ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଗୋଟିଏ ନୂଆ ଟପିକ୍ ନେଇକି ଆପଣଙ୍କ ପାଖକୁ ଆସିଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏତିକି ବିନୀତ ଅନୁରୋଧ ଯେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ନ କରନ୍ତୁ, ସେୟାର କରନ୍ତୁ ନ କରନ୍ତୁ, କମେଣ୍ଟ କରନ୍ତୁ ନ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନ କରନ୍ତୁ, କିନ୍ତୁ ମୋ ଭିଡ଼ିଓକୁ ଆଟଲିଷ୍ଟ ଶେଷ ଯାଏଁ ଦେଖନ୍ତୁ। ତାହେଲେ ଚାଲନ୍ତୁ ଯିବା ଆଜି ଆମର ଟପିକ୍ ଉପରକୁ। ଦେଖନ୍ତୁ, ଆଜିର ଟପିକ୍ ହେଉଛି ଯେଉଁ କନ୍ୟା ଭ୍ରୂଣ ହତ୍ୟା। ଆପଣ ଦେଖିଥିବେ ବହୁ ଜାଗାରେ କନ୍ୟାଟିଏ ଜନ୍ମ ହେଲା ମାନେ ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଉଛି। ଥରେ ଭାବିଲେ, ଯେଉଁମାନେ ବି ଏମିତି କରୁଛନ୍ତି, ଆପଣ ବି ଗୋଟେ ନାରୀଠୁ ହିଁ ଜନ୍ମ, ସେ ବି ତ ଜଣେ କନ୍ୟା। ଆପଣଙ୍କର ବି ଭଉଣୀ ଅଛନ୍ତି, ଆପଣଙ୍କର ବି ମାଉସୀ ଅଛନ୍ତି, ଆପଣଙ୍କର ବି ମାଇଁ ଅଛନ୍ତି, ଆପଣଙ୍କର ବି ଖୁଡ଼ି ଅଛନ୍ତି। ଯଦି ଆପଣ ଗୋଟେ ଝିଅକୁ ମାରି ଦେଉଛନ୍ତି ଝିଅଟି ଭାବି, ତାହେଲେ ସୃଷ୍ଟିର ସର୍ଜନା କରିବାଟା ଭଗବାନଙ୍କ ଭୁଲ। ଯେତେବେଳେ ଭଗବାନ ସୃଷ୍ଟି ସର୍ଜନା କରୁଥିଲେ, ସେତେବେଳେ ସେ ଗୋଟେ ନର ଆଉ ନାରୀକି ନେଇ କରିଥିଲେ। ତାମାନେ କ'ଣ ସେ ଭୁଲ ଥିଲେ? ଗୋଟେ ଚିନ୍ତାଧାରା ମୁଣ୍ଡରୁ କାଢ଼ି ଦିଅନ୍ତୁ ଯେ ପୁଅ ଝିଅ ଭିତରେ ଫରକ ଅଛି ବୋଲି। ମୋ ମତରେ ତ ପୁଅ ଝିଅ ଭିତରେ କିଛି ଫରକ ହିଁ ନାହିଁ। ବର୍ତ୍ତମାନର ଝିଅ ଚନ୍ଦ୍ରପୃଷ୍ଠକୁ ଗଲେଣି। ଏଇ ବର୍ତ୍ତମାନ ଯିଏକି ଆଦିବାସୀ ମହିଳା ଜଣେ, ସିଏ ରାଷ୍ଟ୍ରପତି ହେଲେଣି, ଭାରତର ପ୍ରଥମ ନାଗରିକ। ବହୁତ ଝିଅ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, IAS ଅଛନ୍ତି, OS ଅଛନ୍ତି, IPS ଅଛନ୍ତି। ମାନେ ବର୍ତ୍ତମାନ ଝିଅ ଏମିତି ନାଁ କଲେଣି, ପୁଅମାନଙ୍କୁ ବି ପଛେଇ ଦେଲେଣି। ଆପଣ କ'ଣ ଚାହୁଁନାହାନ୍ତି ଆପଣଙ୍କ ଝିଅ ଆପଣଙ୍କ ନାଁ ମାନେ ବଜାୟ ରଖୁ, ଆପଣଙ୍କ ନାଁର ଟେକ ରଖୁ? ଯଦି ଚାହୁଁଛନ୍ତି, ତାହେଲେ ଆପଣ ଝିଅକୁ ମାରିବାକୁ କେମିତି ଯାଉଛନ୍ତି? ଆଉ ମୁଁ ଗୁଡ଼ାଏ ଜାଗାରେ ଦେଖିଛି, ଯଦି ବି ଝିଅଟି ଭାବି ବଞ୍ଚେଇ ଦେଉଛନ୍ତି ନା, ତାହେଲେ ତାକୁ ବହୁତ ଅକଥନୀୟ ଅତ୍ୟାଚାର ଦେଉଛନ୍ତି। ଏମିତି କରନ୍ତୁନି, କାହିଁକିନା ଭଗବାନ ଆପଣଙ୍କୁ କେବେ ବି ମାନେ କ୍ଷମା କରିବେନି। ଆପଣ ନିଶ୍ଚିତ ନରକରେ ପଡ଼ିବେ। ଆପଣ ଯଦି ଭାବୁଛନ୍ତି ଯେ ପୁଅଟିଏ ହେଲେ ଆମ ବୃଦ୍ଧ ଅବସ୍ଥାରେ ଆମକୁ ସେ ସାହାଯ୍ୟ କରିବ କିମ୍ବା ସହଯୋଗ କରିବ, ଆମକୁ ଭଲ ରଖିବ, ସେଇଟା ସମ୍ପୂର୍ଣ୍ଣ ଭୁଲ। ଯଦି ବର୍ତ୍ତମାନକା ପରିସ୍ଥିତିରେ ବାପା ମାଆଙ୍କୁ କିଏ ବୃଦ୍ଧାବସ୍ଥାରେ ବେଶୀ ଦେଖୁଛନ୍ତି, ତାହେଲେ ସେ ହେଉଛନ୍ତି କେବଳ ଝିଅ। ମୋ ଯେଉଁଟା ମୁଁ ଯାହା ଜାଣିଛି ସେଇଆ କହୁଛି, ମୁଁ କହୁନି ଯେ ପୁଅମାନେ ଖରାପ ବୋଲିକା। ଥରେ ଭାବନ୍ତୁ, ଆମେ ଯଦି ଏମିତି ଝିଅଟି ଭାବି ମାରି ମାରି ଚାଲିଯିବା, ତାହେଲେ ଦିନ ଆସିବ ପୃଥିବୀରେ ଝିଅ ଶୂନ୍ୟ ହେଇଯିବ, ନାରୀ ଶୂନ୍ୟ ହେଇଯିବ। ଆଉ ଯେଉଁମାନେ ବି କହୁଛନ୍ତି ଯେ ମାଳିକା ବିଚାର ଯେ ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ, କେମିତି ଧ୍ୱଂସ ହେଇଯିବ? ଆପଣ କ'ଣ ଭାବୁଛନ୍ତି ମାନେ କ'ଣ ଆଗରୁ ସୁନାମି ଆସୁନଥିଲା, ଆଗରୁ କ'ଣ ବାତ୍ୟା ହେଉନଥିଲା? ହଁ, ଆମେ ଜାଣିପାରୁନଥିଲେ। କିନ୍ତୁ ଆମେ ଯଦି ସବୁ ନାରୀ ଜାତିକି ଧ୍ୱଂସ କରିଦେବା, ତାହେଲେ ସୃଷ୍ଟି ଆଉ ଆଗକୁ ହିଁ ତ ଯିବନି, ନିଶ୍ଚିତ ଭାବରେ ମାନେ ଧ୍ୱଂସ ହେବ ହିଁ ହେବ। ମୁଁ କେବଳ ଆପଣମାନଙ୍କ ସମସ୍ତ ଏତିକି ଅନୁରୋଧ କରୁଛି ଏ ଯେଉଁ କନ୍ୟା ଭ୍ରୂଣ ହତ୍ୟାକୁ ରୋକନ୍ତୁ, ଏମିତି ରୋକନ୍ତୁ ଯେ ଯେମିତି କେହି ସାହସ କଲେ ବି ତା କନ୍ୟା ସନ୍ତାନକୁ ମାରିପାରିବନି। ଆପଣ ନିଜେ କରନ୍ତୁନି କିମ୍ବା କାହାକୁ କରିବାକୁ ଦିଅନ୍ତୁନି। ଯଦି ଆପଣ ଦେଖୁଛନ୍ତି କେଉଁଠି କେଉଁ ଜାଗାରେ ଯେ ଗୋଟେ କନ୍ୟା ବୋଲିକା ତାକୁ ମାରି ଦିଆଯାଉଛି, ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଉଛି, ଆପଣ ତାର ପ୍ରତିବାଦ ସ୍ୱର ଉଠାନ୍ତୁ। ଆଉ ଆପଣ ନିଜେ ବି ସଚେତନ ହୁଅନ୍ତୁ ଯେ ପୁଅ ଝିଅ ଭିତରେ କିଛି ଫରକ ନାହିଁ। ପୁଅର ଯେତିକି ଅଧିକାର, ଝିଅର ସେତିକି ଅଧିକାର। ପୁଅ ଯାହା କରିପାରିବ, ଝିଅ ବି ତାହା କରିପାରିବ। ଆପଣଙ୍କ ନାଁ କେବଳ ପୁଅ ଉଜ୍ଜଳ କରିବ ସେ ତ ନୁହଁ, ଝିଅ ବି ତ ଆପଣଙ୍କ ନାଁ ଉଜ୍ଜଳ କରିବ। ମୁଁ କେବଳ ଏତିକି ଅନୁରୋଧ କରିବି, ଆପଣମାନେ ଝିଅଟିଏ ଭାବି ତାକୁ ଏମିତି ତଣ୍ଟି ଚିପି ମାରି ଦିଅନ୍ତୁନି, ରାସ୍ତା କଡ଼ରେ ଫୋପାଡ଼ି ଦିଅନ୍ତୁନି, କୁକୁର ମୁହଁକୁ ଫୋପାଡ଼ି ଦିଅନ୍ତୁନି। କାହିଁକି ନା ଝିଅମାନଙ୍କ ଯୋଗୁଁ ଏ ସୃଷ୍ଟି। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ଖରାପ ଲାଗିଥାଇପାରେ, ତାହେଲେ ମୋତେ ଗାଳି ଦେବେ। ଯଦି ଭଲ ଲାଗିଥିବ, ତାହେଲେ କିଛି ଯଦି କମେଣ୍ଟ କରିବେ, ମୁଁ ନିଶ୍ଚିତ ଭାବରେ ଆଉ କିଛି କିଛି ଭଲ ଭଲ ଏମିତିକା ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିବି।
ରହୁଛି, ଜୟ ଜଗନ୍ନାଥ।